ଆଜି ଘରେ ବହୁତ ସୋଦା ଶୁଣିଲି। ତାପରେ ମୁଁ ଯେଉଁ ପେଟ୍ ରଖିଛି, ମୋର ଛୋଟ କୁକୁର ଗୋଟେ ରଖିଛି, ତା ନାଁ ଟଫି। ଘରେ ବହୁତ ସୋଦା ଶୋଧିଲେ, କହିଲେ କ'ଣ ଏତେ ଦିନ ତାକୁ ଗାଧେଇନୁ, 5-7 ଦିନ ହେଲା ସେ ଗାଧେଇ ନଥିଲା, ତାକୁ ନେଇକି ଆସିବେ ଗାଧେଇବାକୁ। ମୁଁ କହିଲି ଗୋଟେ ସର୍ଟ ପକେଇଦେବା, ଗୋଟେ ଭିଡ଼ିଓ କରିଦେବା, କେମିତି ଆପଣ ଆପଣଙ୍କ ପେଟ୍ର କେୟାର ନେଇପାରିବେ, ଖାଲି କୋରୋନା ଟାଇମ୍ରେ ନୁହଁ କି ଲକଡାଉନ୍ ଟାଇମ୍ରେ ନୁହଁ, ଏନି ଟାଇମ୍, ବର୍ଷ 12 ମାସ ଆପଣ କେମିତି ତା କେୟାର ନେଇପାରିବେ। ମୁଁ ଖାଲି ଛୋଟ ଗୋଟେ ଦେଖେଇ ଦେଉଛି, ତାପରେ ଆପଣ ଟାଇମ୍ ଲାପ୍ସ ଦେଖିବେ, ଠିକ୍ ଅଛି। ଫାର୍ଷ୍ଟ ଗୋଟେ ଜିନିଷ ହେଉଛି, ମୁଁ ଏଇଟା ତା'ର ଛୋଟବେଳୁ ୟୁଜ୍ କରୁଛି, ଏଇଟା ହିମାଳୟର ପ୍ରଡ଼କ୍ଟ ଦେଖନ୍ତୁ, ଏରିନା ଇପି, ବୋଧହୁଏ ଏଇଟା 180, 220, ଏଇଟା 220 ଟଙ୍କା ନେଇଥିଲା। ତା ସାଙ୍ଗରେ ସବୁବେଳେ ମୁଁ ପ୍ରାୟତଃ ୟୁଜ୍ କରେ ଡେଟଲ୍, ଠିକ୍ ଅଛି। ତ ଡେଟଲ୍ଟା ଜାଣିଛନ୍ତି ତ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ବହୁତ ଭଲ। ଆଉ ଏଇଟା ହେଉଛି ଡଗ୍ ପାଇଁ ଡଗ୍ ସାମ୍ପୁ, ଏଇଟା ବହୁତ ଭଲ କାମ ଦିଏ, ମୁଁ ନିଜେ ଏଇଟା ଟ୍ରାଏ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗାଧଉଛି ମୁଁ ତାକୁ, ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ।
Coming like a Hellcat.
ପୁରା ଗାଧେଇ ସାରିଲି ଫାଇନାଲି। ତ ଦେଖ ସେଇଠି ଏବେ ରେଷ୍ଟ ନେଉଛି। ସେ ଗାଧେଇ ସାରିଲା ପରେ ମାନେ ଏକଦମ ଚିଲ୍ ଅବସ୍ଥାରେ, ଯେଉଁ କହନ୍ତିନି ପୁରା ଏକଦମ ରିଲାକ୍ସ ପୋଜ୍ରେ ଏବେ ଶୋଇଛି। ଦେଖନ୍ତୁ ସେଇଠି ଟୋଟାଲ୍ ଏବେ ଉଠିବାର ନାହିଁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓ ତ ସେମିତି କିଛି ଖାସ୍ ନାହିଁ, ହେଲେ ବସିଥିଲି। ତ ଆପଣମାନେ ଯଦି ବୋର୍ ହେଉଥିବେ ଟିକେ ଦେଖିନେବେ, ଅସୁବିଧା କ'ଣଟା ଯାଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।